ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ହେଡଲାଇନ୍ସ ଓଡ଼ିଶା ଆଣିଦେଇଛି ପିପିଲି ପାଇଁ ଅନେକ ଗୌରବ। ଆଦର୍ଶ ଆଜି
ହେଡଲାଇନ୍ସ ଓଡିଶାକୁ ମିଳିଲା ପିପିଲି ବିବିଧ ସମ୍ମାନ। ଖଣ୍ଡିଆଗିରିଠାରେ ଆୟୋଜିତ ଊନବିଂଶ ପିପିଲି ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଏହି ପୁରସ୍କାର ଗ୍ରହଣ କରିଛନ୍ତି ହେଡଲାଇନ୍ସ ଓଡ଼ିଶାର ନିର୍ଦ୍ଦେଶକ ଅମିନ ଉଦ୍ଦିନ ଖାନ। ବର୍ଣ୍ଣାଢ୍ୟ ପରିବେଶରେ ଦର୍ଶକଙ୍କ କରତାଳି ସହ ଏହି ସମ୍ମାନ ପ୍ରଦାନ କରିଥିଲେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିବା ପିପିଲି ଥାନା ଅଧିକାରୀ ଶରତ କୁମାର ସାହୁ।
ହେଡଲାଇନ୍ସ ଓଡ଼ିଶା ଏକ ନ୍ୟୁଜ୍ ଚ୍ୟାନେଲ୍ ମୁଁ ଆରମ୍ଭ କରିଛି। ଏଥିରେ ମୋର ସହଯୋଗୀ ଅଛନ୍ତି ଆପଣମାନଙ୍କର ଜ୍ୟୋତି ଭାଇ, ଆପଣ କମିଟିର ମେମ୍ବର, ଆଉ ମାଧିପୁରର ପ୍ରକାଶ ପ୍ରଧାନ ବାବୁ। ଆମେ ତିନି ଜଣ ମିଶି ଏଇ ଚ୍ୟାନେଲଟି ଆରମ୍ଭ କରିଛୁ। ଏଇ ମାସ ଶେଷ ସୁଦ୍ଧା ଓଡ଼ିଶାର ଆଉ 10ଟି ଜାଗାରେ ଆମେ କେବୁଲ ମାଧ୍ୟମରେ ଚଲାଇବା ପାଇଁ ଯୋଜନା କରିଛୁ। ଏଇ 10ଟି ଜାଗାରେ ଚାଲିଲେ 4 ଲକ୍ଷ ସେଟଅପ୍ ବକ୍ସରେ ଏହି ଚ୍ୟାନେଲଟି ଉପଲବ୍ଧ ହେବ। ଯଦି ଆପଣମାନଙ୍କର ଆଶୀର୍ବାଦ ରହେ, ତାହେଲେ ଆଗାମୀ ଦିନରେ ଏଇ ଚ୍ୟାନେଲଟିକୁ ଆମେ ସାଟେଲାଇଟ୍ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ।
ଚିରାଚରିତ ଖବର ଆଉ ରିପୋର୍ଟିଂ ଠାରୁ ଟିକିଏ ଦୂରେଇ ଯାଇ ପବିତ୍ର ଦୁର୍ଗାପୂଜା ଅବସରରେ ସେପ୍ଟେମ୍ବର 30 ତାରିଖରେ ପ୍ରତିଷ୍ଠା ହୋଇଥିଲା ହେଡଲାଇନ୍ସ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ। ଓଡ଼ିଶା ମିଡିଆ ଇତିହାସରେ ସତ ସାମ୍ବାଦିକତାର ଆହ୍ୱାନ ଦେଇ ଆମେ ଆରମ୍ଭ କରିଥିଲୁ ବିପ୍ଳବ। ଗୋଟିଏ ନାରା, ଗୋଟିଏ ସ୍ୱର, ନିର୍ଭୟ, ନିରପେକ୍ଷ, ନିରନ୍ତର। ଏହି ଟ୍ୟାଗଲାଇନ୍କୁ ହିଁ ଆଦରି ନେଇଥିଲେ ଦର୍ଶକେ। ଖବରର ଭିଡ଼ ଭିତରେ ହଜି ନଯାଇ ଆମେ ଦେଖାଇଛୁ ସେହି ଖବର ଯାହା ଦରକାର ଆପଣଙ୍କର। ଯଦିଓ ପିପିଲି ଭଳି ଏକ ଆଞ୍ଚଳିକ ସ୍ଥାନରୁ ଏହାର ପ୍ରସାରଣ ହେଉଛି, କିନ୍ତୁ ଆମେ ବାଦ୍ ଦେଇନୁ ରାଜ୍ୟ, ଜାତୀୟ କିମ୍ବା ଆନ୍ତର୍ଜାତୀୟ ସ୍ତରର ଖବର। ସେ ଉପକୂଳିଆ ସୁନା ବେପାରର ବିଗ୍ ଏକ୍ସପୋଜ ହେଉ ଅବା ହେଉ କଳିଙ୍ଗ ହସ୍ପିଟାଲର କଳା କରିଡର, କଣ୍ଟିର ଦିବ୍ୟାଙ୍ଗ ଛାତ୍ର ମୃତ୍ୟୁ ଘଟଣାକୁ ନେଇ ଆମେ ଯେତିକି ସମ୍ବେଦନଶୀଳ ଥିଲୁ, ସେତିକି ଚିନ୍ତା ପ୍ରକଟ କରିଥିଲୁ ନିମାପଡ଼ାରେ ବନୀକରଣ ହେରଫେରକୁ ନେଇ। କେବେ ସମିତି ସଭ୍ୟ ପିସି ନେବା ଘଟଣାର ପର୍ଦ୍ଦାଫାଶ କରିଛୁ ତ ପୁଣି କେବେ ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କ ଅସଲ ମୁଖା ଖୋଲି ଦେଇଛୁ। ଗାଁକୁ ରାସ୍ତା, ସବୁ ଘରକୁ ପିଇବା ପାଣି ମିଳୁଛି କି ନାହିଁ, ସେ ଖବର ବି ଦେଖାଇଛୁ ଆପଣଙ୍କ ଗାଁ ଆପଣଙ୍କ ଖବରରେ। ଏ ପୋଡ଼ା ବସ୍ଟି ଏମିତି ରାସ୍ତା ଉପରେ ଅଟକିକି ରହିଛି। ମାନେ ସିଧାସଳଖ କହିବାକୁ ଗଲେ ଏ ରାସ୍ତା ଉପରୁ ବସ୍ ହଟଉନାହାନ୍ତି କେହି। ନା ଏନ୍ଏସି କର୍ତ୍ତୃପକ୍ଷ ହଟଉଛନ୍ତି, ନା ପିଡବ୍ଲ୍ୟୁଡି ଯାହାର ରାସ୍ତା ଉପରେ ବସ୍ ଥୁଆ ହେଇଛି ସେ ହଟଉଛନ୍ତି, ନା ପିପିଲି ଥାନା ପକ୍ଷରୁ ଏ ବାବଦରେ କୌଣସି କାର୍ଯ୍ୟପନ୍ଥା ନିଆଯାଉଛି।
ହେଲେ ଏହି ଯୋଜନା ଯୋଜନ ଯୋଜନ ଦୂରରେ ରହିଯାଇଛି। ଗ୍ରାମର ଦୁଃଖ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ପାଲଟିଛି।
କେନ୍ଦୁଝର ଜିଲ୍ଲା ଝରଣ ଗାଁକୁ ଦେଖିଲେ ମନେହୁଏ ସରକାରଙ୍କର ସମସ୍ତ ଯୋଜନା ଗୁଡ଼ିକ ଯେପରି ଏଠାରେ ଫେଲ୍ ମାରିଛି।
ଆଶା କରିବୁ, ଏହି ସମସ୍ୟାକୁ ନେଇ ଜନପ୍ରତିନିଧି ଓ ପ୍ରଶାସନ ସମସ୍ୟାର ସମାଧାନ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବେ।
ନିଜ ପରିଶ୍ରମରେ ଛାତ୍ରଙ୍କ କଲେଜ ଗେଟ୍ ଲଗାଇବା ଖବର ଦେଖାଇ ଆମେ କହିଛୁ ଖବର କାହାକୁ କୁହାଯାଏ। ବଡ଼ ଦେଉଳ ଉପରେ କଳାପାହାଡ଼ର ଲୋଲୁପ ଦୃଷ୍ଟି ପଡ଼ିଥିବାର ଖବର ପ୍ରସାରଣ କରି ଆମେ ବୁଝାଇଛୁ ଖବରର ମାନଦଣ୍ଡ। ପ୍ରତିଯୋଗିତା କି ପ୍ରତିଦ୍ୱନ୍ଦିତା ନୁହେଁ, ବରଂ ଆପଣଙ୍କ ପାଖରେ ସଠିକ୍ ଓ ନିର୍ଭୁଲ ଖବର ପହଞ୍ଚାଇବା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ସୋସିଆଲ ମିଡିଆ ଏବଂ ୱେବ୍ ଦୁନିଆରେ ଆମର ଖବର ଉପରେ ଆପଣମାନଙ୍କ ଭଲ ପାଇବା ଆମକୁ ଦେଇଛି ଶକ୍ତି ଓ ସାହସ ଆଗକୁ ଯିବାକୁ, ଅନେକ ଆଗକୁ। ପୁରସ୍କାର ଆଗକୁ ଯିବାକୁ ପ୍ରେରଣା ଦିଏ। ପିପିଲି ମହୋତ୍ସବରେ ଆମକୁ ମିଳିଥିବା ଏ ସମ୍ମାନର ପ୍ରକୃତ ହକଦାର କେବଳ ଆପଣମାନେ, ଆମର ପ୍ରିୟ ଦର୍ଶକ ବନ୍ଧୁ। ଆମେ କୃତଜ୍ଞ ଆପଣଙ୍କ ପାଖରେ। ବ୍ୟୁରୋ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
ତଥା ମହନୀୟ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ହେଡଲାଇନ୍ସ ଓଡ଼ିଶା ଆଣିଦେଇଛି ପିପିଲି ପାଇଁ ଅନେକ ଗୌରବ। ଆଦର୍ଶ ଆଜି ପୋଥି ପାଠ ହୋଇ ରହି।